ଆଉ କିଛି ସମୟର ଅପେକ୍ଷା, ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ମେଘୁଆ ପାଗରେ ଶରଧାବାଲିରେ ହଜାର ହଜାର ଭକ୍ତଙ୍କ ସମାଗମ। ଦିଅଙ୍କ ପହଣ୍ଡି ଦେଖିବାକୁ ମନରେ ବ୍ୟାକୁଳତା। ପ୍ରବଳ ବର୍ଷା ପରେ ଫୁଲୁଛି ନଦୀ। ଆଠଗଡ଼ ସାପୁଆ ନଦୀରେ 8 ଘାଇ। ପୁରୀ ଗୋପର ତଳିଆ ଅଞ୍ଚଳ ଜଳମଗ୍ନ। ପୁରୁଣା କଟକ ସମ୍ବଲପୁର ରାସ୍ତା ଉପରେ ଚାଲିଛି ପାଣି। ପ୍ରମୁଖ ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଏକକାଳୀନ ହେବ ପଞ୍ଚାୟତ ପୌର ନିର୍ବାଚନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ଏପ୍ରିଲରୁ ଜୁନ୍ ମାସ ଭିତରେ ସରିବ ପ୍ରକ୍ରିୟା। 35ଟି ପୌରାଞ୍ଚଳ ଏନ୍ଏସି ପାଇଁ ଜାରି ହେଲା ସଂରକ୍ଷଣ ଚିଠା। ସେପଟେ ହାର ଜିତର ଆକଳନରେ ଚାଲିଛି ରାଜନୈତିକ ବୟାନବାଜି। ପୁଞ୍ଜିନିବେଶରେ ଦେଶର ଟପ୍ 5 ରାଜ୍ୟ ତାଲିକାରେ ଓଡ଼ିଶା। ନୀତି ଆୟୋଗ ପ୍ରକାଶ କଲା ରିପୋର୍ଟ। ଭିତ୍ତିଭୂମି, ବ୍ୟାବସାୟିକ ପରିବେଶ ଓ ସରକାରୀ ନୀତି ନିବେଶକାରୀଙ୍କୁ ସୁହାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ପରିବାରକୁ କିଏ ଦେବ ନ୍ୟାୟ? ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସହକର୍ମୀ ଇଞ୍ଜିନିୟର। ସେପଟେ ପଡ଼ୋଶୀ ଘର ସିସିଟିଭିରେ କଏଦ ହୋଇଛି କାର୍ପଟଦାରଙ୍କ ଚେହେରା। ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ ୱାନ୍ର ସଫଳ ଉତ୍କ୍ଷେପଣ। ସ୍କାଏ ରୁଟ୍ ଏରୋସ୍ପେସ୍ ପକ୍ଷରୁ ନିର୍ମିତ ବିକ୍ରମ ୱାନ୍କୁ ଲଞ୍ଚ କଲା ଇସ୍ରୋ। ସଫଳତା ନେଇ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶର ଘରୋଇକରଣରେ ବିଶ୍ୱର ତୃତୀୟ ଦେଶ ହେଲା ଭାରତ। ଏବଂ 72ତମ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଆର୍ଟିକଲ 370 ଶ୍ରେଷ୍ଠ ଫିଲ୍ମ। ଶ୍ରେଷ୍ଠ ଅଭିନେତା କାର୍ତ୍ତିକ ଆର୍ୟନ ଓ ମାମୁଟି, ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ହେଲା ଲହରୀ।